ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆଜି ନେପାଳକୁ ଭେଟିବାକୁ ଯାଉଛି। ପୂର୍ବ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିବାର ଆଶଙ୍କା ରହିଛି। ଯଦି ମ୍ୟାଚ୍ ଧୋଇଯାଏ, ତେବେ ଭାରତ ପାଇଁ ସୁପର ଫୋରକୁ ପ୍ରବେଶ କରିବା କଷ୍ଟକର ହୋଇପାରେ। ସେପଟେ ନେପାଳ ବିପକ୍ଷ ମ୍ୟାଚ୍ ପୂର୍ବରୁ ପେସ୍ ବୋଲର ଜସପ୍ରୀତ ବୁମରା ସ୍ୱଦେଶ ଫେରିଛନ୍ତି। ନେପାଳ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠୁ ପରାସ୍ତ ହୋଇଥିଲା। ଆଜି ବିଜୟ ଖାତା ଖୋଲିବାକୁ ପ୍ରୟାସ କରିବ ଦଳ। ଅପରାହ୍ନ 3ଟାରୁ ପାଲେକେଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଏସିଆ କପ୍ ପ୍ରଥମ ମ୍ୟାଚ୍ରେ ପଏଣ୍ଟ ଭାଗ କରିଥିବା ଭାରତକୁ ଆଜି ନେପାଳ ବିପକ୍ଷରେ ଜିତିବା ଜରୁରୀ। ଭାରତ 1 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଆଜି ବର୍ଷା ହୁଏ, ମ୍ୟାଚ୍ ନ ହୁଏ, ତେବେ ଭାରତ ସୁପର ଫୋରରେ ପ୍ରବେଶ କରିବ ଏବଂ ଆଉଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ସେପଟେ ଏଥର ପ୍ରଥମ ଥର ପାଇଁ ଏସିଆ କପ୍ ଖେଳୁଛି ନେପାଳ। ଆଜି ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ପ୍ରଥମ ଥର ପାଇଁ ଭେଟିବାକୁ ଯାଉଛି। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଆଜି ମହମ୍ମଦ ସାମିଙ୍କୁ ସୁଯୋଗ ମିଳିପାରେ। ନେପାଳର ଲଳିତ ରାଜବଂଶୀ ଏବଂ କୁଲଦୀପ ଯାଦବଙ୍କ ମଧ୍ୟରେ ସ୍ପିନ୍ ଲଢ଼େଇ ଦେଖିବାକୁ ମିଳିବ। ଭାରତର ସମ୍ଭାବ୍ୟ ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଈଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।